ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ଆଉ ଆଜି ହେଉଛି ବୋଲ୍ ବମ୍, ତ ଆମେ ଯାଉଛୁ ଏଛିନି, ଏଇଟା ବାହାରି ଯାଇଛୁ ମନ୍ଦିର। କେନ୍ ମନ୍ଦିର ଯିମୁ ଯେ ଆମେ ନି ଜାନି, ମୁଇଁ ବି ନାଇଁ ଜାନି। ବାକି ମୋର ହଜବେଣ୍ଡ ନେଇ କରି ଯିବେ କେନ୍ ମନ୍ଦିର ଯେ। ଆଉ କାଁ କର୍ମି କହ, ବହୁତ ଦିନ ପରେ ଭିଡ଼ିଓଟା ଆସୁଛେ, କାଁ ହେଲା କି କହିଦଉଛେ ସବୁଥର କି ଚେଷ୍ଟା କର୍ମି ଡେଲି ମାନେ ବ୍ଲଗ୍ କରବାର୍ ଲାଗି, କିନ୍ତୁ ଛୁଆ ଲାଗି ନାଇଁ ହଉଛି ବ୍ଲଗ୍ କରି ନା ମା। ଆଉ ଆମେ ମନ୍ଦିର ଯିମୁ, କେନ୍ ମନ୍ଦିର ଯିମୁ କାଣା ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ଆଜି ସେୟାର କରମି। ଭାବୁଛେଁ ଗୋଟେ ବୋଲ୍ ବମ୍ ଦିନେ ହେଲେ ଗୋଟେ ମାନେ କେନ୍କି ଯିମୁ ଯେ ଆପଣମାନେ ବି ଦେଖିବେ ଆଉ କହିବେ କମେଣ୍ଟରେ। ମୁଇଁ ତ ନିଜେ ନି ଜାନି କେନ୍କି ଯିମୁ ଯେ, ପାଖର ଗୋଟେ ଯିମୁ କେନ୍ ମନ୍ଦିର ଗୋଟେ, ଧୁରିଆ ତ ଯେନି ହୋଇ, କାଣା କି ହଜବେଣ୍ଡର ଡ୍ୟୁଟି ଅଛି, ତ ସେ ଫିର୍ ତାଙ୍କ ଡ୍ୟୁଟି ଯିବେ ଆସିକରି ମନ୍ଦିରକୁ ବୋଇଲେ ସେଥିର ଲାଗି ଟାଇମ୍ ନାଇଁ ହୁଏ ନା ମା। ମାମି, ମା, ମା କହିଲ ଓ ଓ ପା ନାଇଁ, ପଇସା ନାଇଁ। ଆଉ ଆମ ଶ୍ରେୟା ନା ପଇସା ଦେଖିଲେ ପୁରା ଏଇଟା ଏଇନ ତାର ବାପାର ପର୍ସଟା ଅଛି ତ ସେଥିରୁ ସେ ଲାଗିଛି। ଠିଆ ହୁଅ, ଏଇନେ ଠିଆ ହୁଅ। କାଣା କହିମି, ଏତେ ଉତ୍ପତ୍ତି ଟୁକିଲ କିଛି ନାଇଁ ବୁଝିପାରବା। ବହୁତ ଉତ୍ପାତ ହଉଛି, ବହୁତ ପୁରା। ଆଉ ଜାଣିଥିବେ ଛୁଆ ଧରବାର କାହାର ଘରେ କେହି ନାଇଁ ନା, ବହୁତ ହଇରାଣ। ମୋର ତ କେହି ନାଇଁ ବୋଇଲେ ସେଥିର ଲାଗି ତ ମୁଇଁ ବହୁତ ହଇରାଣ ହଉଛେ ଛୁଆ ଧରବାର ଲାଗି। ହେଲେ କାଁ କର୍ମା, ହଇରାଣ ଭିତରେ ବି ତ ଚଲେଇଦେମା କାମଟା। ନାଇଁ ନିଜ ଛୁଆକେ ନାଇଁ ଧରବ ତ ଆଉ କିଏ ଧରବା? ନାଇଁ ମୁଇଁ ତ ଧର୍ମି ପାସ୍ ପାପା ନାଇଁ, ସେ ପଇସା ପଇସା ଖାଲି କହୁଛି ନ, ସବୁବେଳେ ପଇସା ପଇସା ହେସନ୍। କାନ୍ଦି ପଲାବା ସେ, କାନ୍ଦବା ହେଇଛିନି। ନାଇଁ ମା, ନାଇଁ କାନ୍ଦନ୍। ଆଉ ମୁଇଁ ଆଜି ଏଇ ଶାଢ଼ୀଟା ପିନ୍ଧିଛେ, ଏଇ ଶାଢ଼ୀଟା କେନ୍ତା ଲାଗୁଛି କମେଣ୍ଟରେ କହିବ। ଆଉ ମୋତେ ଆଜି ଏଇ ଶାଢ଼ୀଟା ଭଲ ଲାଗିଲା ବେଶୀ। ଆଉ ଶାଢ଼ୀରେ ନା ରେଡ୍, ବ୍ଲୁ, ହ୍ୱାଇଟ୍ ଅଛି, ତ ତାର ଶାଢ଼ୀଟା କାଣା ନାଇଁ ଦିଶବା ଖାଲି କୁହ। କେ ହେଲା? ମୋ ଝିଅର ଚୁଟିରେ ଦେଖ, ମଲି ଫୁଲ ଫୁଟିଛି ନା ମା? ହଁ, ଆସ ଆସ, ମୋର ପାଖକେ ଆସ। କେତେ ଉତ୍ପାତ। ଆଉ ମୁଇଁ ନା ବହୁତ ପଡ଼ିଥିଲି, ପୁରା ବହୁତ ମାନେ ସିରିୟସ୍ ହେଇଯାଇଥିଲି, ତ ମୁଇଁ ମୋର୍ ମା ଘରକେ ପଳେଇଥିଲି। ଆଉ ମୋର୍ ଫୋନ୍ଟା କାଣା ହେଇଛି କି ମୋର୍ ଟିକେ କ୍ୟାମେରା ଭଲ୍ ନାଇଁ ଆସବା, ବ୍ୟାକ୍ କ୍ୟାମେରା ମାନେ କ୍ୟାମେରା ହେତେ ନାଇଁ ଆସବାର୍ ଭଲ୍ ବେଲେ ନାଇଁ କରବା, ଭିଡ଼ିଓ ନାଇଁ କରିପାରିଲି। ନହେଲେ ହେନଟା ପୁରା ମୁଇଁ ଦେଖିଥିତି ମୋର୍ ମା ଘରଟା। ଆଉ କେବେ କେବେ ଗଲେ ଦେଖାବି ବି ମୁଇଁ ଆପଣମାନକେ। ଆଉ ଆପଣମାନେ ତ ଜାଣିଥିବେ, ଭିଡ଼ିଓରେ ବି ଦେଖିଥିବେ, ଆମର ବ୍ରଜରାଜନଗର ଚଣ୍ଡୀ ମନ୍ଦିର ଯେନ୍ ବୁଡ଼ି ଯାଇଥିଲା କେତେ ପୁରା, ଏଇଥର ବହୁତ ବୁଡ଼ି ଯାଇଥିଲା ପୁରା। ସବୁଥର ବୁଡ଼ସି ହେ ମନ୍ଦିରଟା, ମାର ମନ୍ଦିର, ଚଣ୍ଡୀ ମାର ମନ୍ଦିର। ଆଉ ବର୍ଷା ଦିନେ ଯିବାରଟା ବହୁତ ଭଲ ଲାଗ୍ସି, କାରଣ ପେନ୍ ଦେଖବାର୍ ଲାଗି ପାଣି ଆସେ। ଆଉ ନଦୀ ତରାରେ ଅଛି ତ ମନ୍ଦିରଟା ବୋଲେ ସେଥିର ଲାଗି ପେନ୍ ଦେଖବାର୍ ଲାଗି ବେଶୀ ମଜା ଲାଗ୍ସି। ଦେଖ କେନ୍ତା କରୁଛି ମତେ, କେନ୍ତା ଦେଖୁଛି ଦେଖ। କେନ୍କି ଯିମା ମନ୍ଦିର କହ ତ, ମନ୍ଦିର କୁହ। ଏଟା ମି କହ, ମି। କିଏ ଏଇଟା?
ମି।
ମି। ଏଇଟା କିଏ?
ମା।
ମା। ମୋ ସୁନା ରେ, ମୋ ସୁନା। ଆଉ ଇହାଦେ ଇଟା ଆମେ ପଲେଇ ଆସିନୁ ରେଲୱେ ଷ୍ଟେସନ୍ ଯିବା ରାସ୍ତାକେ। ଭଲ ଲାଗୁଛି। ମୁଇଁ ତ କେତେ ଦିନ ହେଲା ନି ଯାଉଥାଇ, ଆଜିକା ଦେଖିଲେ ଭଲ ଲାଗୁଛି। ଏଇଟା ଷ୍ଟେସନ୍କେ ପହଞ୍ଚି ଗଲୁ, ଷ୍ଟେସନ୍ ବାଟୁ ହେଇକରି ଯିମୁ ଆମେ। ଏଇଟା କେନ୍ ମନ୍ଦିର କାଣା ଯେ ଗଲେ ଆପଣମାନଙ୍କୁ ମୁଇଁ କହେମି। ବାକି ଯେନ୍ମାନେ ବି ତ ଆମର୍ ସମ୍ବଲପୁର ନନ୍, ସେମାନେ ଜାନି ପକେଇଥିବେ କି ଆମେ କେନ୍ ମନ୍ଦିରକେ ଯିମୁ ଯେ। ଏଇଟା ଆମେ ଯାଉଛୁ ଷ୍ଟେସନ୍ ବାଟେ ହେଇକରି ଏଇଟା ଯିମୁ। ଆଉ କେନ୍ ମନ୍ଦିର ଯିମୁ କାଣା ଯେ ଗଲେ କହେମି ଆପଣମାନକେ। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ଟା କରିଦେବେ। ଆଉ ଏଇଟା ଦେଖୁନ୍, ବାଟେ ଗଲା ବେଲକେ ନା ଗୋଟେ ଗାଡ଼ିଟେ ଏଇଟା ସାଇଡ଼୍ କରୁଥିଲା, ଆମେ ଅଟକି ଦେଇଥିଲୁ, ଗାଡ଼ିକେ ପାର କରିଦେଲୁ, ପଲେଇ ଆସିଲୁ। ଭଲ ଲାଗୁଛି ମାନେ କିନି ଦେଖବ, ବର୍ଷା ଦିନେ କିନି ଘରୁ ବାହାରବାର୍ ଲାଗି ବେଶୀ ଭଲ ଲାଗ୍ସି। ପାଏନ୍ ଟିକେ ଛାଡ଼ିଗଲା କାଣା କି ସବୁ ନୂଆ ନୂଆ ଦିଶସି ପୁରା, ପତର୍ ପୁତରା, ଗଛ୍ ଖୁଟ୍, ଘର୍ ଦୁଆର୍ ସବୁ ନୂଆ ନୂଆ ଦିଶସି ପୁରା ଯିବାର୍ ଲାଗି। ଆଉ ଏଇଟା କେନ୍ ଜାଗା ଯେ ତ ମୁଇଁ ହେତେ ପୁରା ନି ଜାନି ସମ୍ବଲପୁର। ମୁଇଁ ତ କିଛିଟା ଜାଗା ଅଛି ମୁଇଁ ନାଇଁ ଜାନବାର୍ ତାଲି ଅବ୍ ତକ୍ ବି।
ଯେନ୍ଟା ମୁଇଁ ତ ଆଜ ତକ୍ ନି କହେମି ପୁରା ଜିନିଷ୍ ନାଇଁ ଜାନବାର୍ ତାଲି, କେନ୍ଟା ଲକ୍ଷ୍ମୀ ଟକିସ୍ କହେସନ୍ ଯେ, କେନ୍ଟା ରାମଜୀ ମନ୍ଦିର, ହେତେ ସବୁ ମୁଇଁ ନାଇଁ ଜାନବାର୍ ତାଲି। ମୁଇଁ ଖାଲି ଦେଖ୍ସି ନା ଯାଏସି। ଆଉ ଏଇଟା ଦେଖ, ଅଧା ଲୋକ ତ ମନ୍ଦିରରୁ ପଲେଇ ଆସିଲେନ ବି। ଲୋକ ମନ୍ଦିରରୁ ଆସିଲା ବେଲକେ ଆମେ ଯାଉଛୁ। ଆମେ ଘରୁ ବାହାରିଥିନୁ 8 ବଜେକେ। ଆଉ ଏଇଟା ଆମର୍ କାଣା କହେସନ୍, ବାଲିବନ୍ଧା ରିଙ୍ଗ ରୋଡ଼। ଏଇଟା ଆମର୍ ରିଙ୍ଗ ରୋଡ଼ ନଦୀ, ଏଇଟା ନଦୀ, ମହାନଦୀ। ଭଲ୍ ଲାଗୁଛେ ଏଇ ସାଇଡ଼୍ଟା, ନଦୀ ସାଇଡ଼୍ଟା ବେଶୀ ଭଲ୍ ଲାଗ୍ସି ଦେଖବାର୍ ଲାଗି, ଦେଖବ ହେଲେ। ଆଉ ପାଣି ଥିଲା ଆଉ ଭଲ୍ ଲାଗ୍ସି ଆମର୍ ମହାନଦୀରେ। ଏଇଟା ଆମେ ଆସିଗନୁ ଏଛିନି ରାଜଘାଟ। ଏଇଟା ରାଜଘାଟ ଏ। ତାର ହେନୁ ମାନେ ଲେଖା ହେଇଛି, ଦେଖୁନ୍, ଏଇଟା ରାଜଘାଟ ବୋଲିକିରି। ଭଲ୍ ଲାଗୁଛେ। ଆଉ ଆମର ଇନୁ ଆଉ ଟିକେ ଆଗକେ ଯିବ ବୋଲେ ତ ନୂଆ ମ୍ୟୁନିସିପାଲିଟି, ଯେନ୍ଟାକି ହୀରାକୁଦ ମେତାଲ ପୁରା ସେମ୍ ଦିଶୁଛି। ହୀରାକୁଦ ମୁଇଁ ବୋଲୁଥିନି ପହେଲାନୁ, ହୀରାକୁଦ ଡ୍ୟାମ୍ ମେତାଲ ପୁରା ଅଛି ମ୍ୟୁନିସିପାଲିଟି। ଏଇଟା ଗୋଟେ ହୋଟେଲ, କେନ୍ ହୋଟେଲ ଆମେ ହେତେ ସବୁ ନି ଜାନବା କି। ଆଉ ଆମେ ଏଇଟା ପହଞ୍ଚିଗନୁ ମନ୍ଦିରକେ। ଦେଖ, ମନ୍ଦିରକେ ପହଞ୍ଚିଛୁ, ବାକି କେତେ ଲମ୍ବା ଲାଇନ୍ ବାବାରେ, ବହୁତ ଭିଡ଼। ଆମେ ତ ପୁରା ଗେଟ୍ ବାହାର ତ କରିଥିନୁ ପୁରା। ଦେଖ, ଗାଡ଼ି ରଖବାର୍ ଜାଗା ନାଇଁ। ଦେଖ, ସବୁଆଡ଼େ ପୁରା ପେକ୍ ପେକ୍ ହେଇଛନ୍। ଏନ ସାଇଡ୍ ରଖିଦେବେ ମତେ ଲାଗୁଛି ଗାଡ଼ିକି। ଆଉ କେନୁ ଦେଖ, କେତେ ଲମ୍ବା ଲାଇନ୍ ଯେ ଝୁମରା ଲାଗଲାନ ମତେ। କାଣା କି ପୁରା ଆଁଖଟା ପୁରା ମୋର୍ ଜଲଉଛେ ନା, ଆଜି ଜଲ୍ଦି ଉଠିଲି ଯେ ହେଥିର ଲାଗି ଝୁମରା ଲାଗୁଛି। କେତେ ଲମ୍ବା ଲାଇନ୍। ଆଉ ଆମେ ଏଇଟା ଆସିଛୁ ଆଜିକା ଗୁଡ଼େଶ୍ୱର ମନ୍ଦିର, ସମ୍ବଲପୁରର ଗୁଡ଼େଶ୍ୱର ମନ୍ଦିର ଏଇଟା, ଯେନ୍ଟାକି ଆମର ବଡ଼ ବଜାର ସାଇଡ଼୍ ଅଛି। ମୁଇଁ ଥରେ ଆସିଥିଲି ନୂଆ ବରଷକେ, ଯେନ୍ଟାକି 2024 କାଏଁ ସେ, ହଁ, 2024ରେ ଆଇଥିଲି। ଆଜି ସେକେଣ୍ଡ ଟାଇମ୍ ଏ ମୋର୍। ମୋତେ ବହୁତ ଭଲ ଲାଗ୍ସି ଗୁଡ଼େଶ୍ୱର ମନ୍ଦିର। ବହୁତ ଭିଡ଼ ଦେଖ, ଦେଖିପାରୁଥିବ, ବହୁତ ଭିଡ଼। ଆମର ଆଗାଡ଼େ ଯେତେ, ଆମର ପଛଆଡ଼େ ସେତେ।
ଭିଡ଼ କେତେ ହେଇଛି, କେତେ ଭିଡ଼ ଶ୍ରେୟା।
ଆଉ ଯେନ୍ମାନେ ବି କିନି ନାଇଁ ଆସେ ଆମ ସମ୍ବଲପୁରର ଗୁଡ଼େଶ୍ୱର ମନ୍ଦିରକେ, ଆସୁନ୍ ଘିଆ, ଦେଖି ଦୁଖା କରି ବୁଲି ବୁଲା କରି ଯିବ। ଆଉ ଇ ବୋଲ୍ ବମ୍ରେ ହିଁ ନାଇଁ ଆସ୍ବ ବୋଲେ ଆଉ କେନ୍ସିରେ ମାନେ ଆସ୍ବାର ମଜା ନାଇଁନ। ଆଉ ତା ଭିଡ଼ ଦେଖବ, ଲମ୍ବା ଟାଇମ୍ ଅଟକିବ, ମାନେ ଘଣ୍ଟେ 2 ଘଣ୍ଟା ପରେ ଲାଇନ୍ରେ ଥିବ। ଆଉ ଯେନ୍ ପୂଜାଟା ହେବା ନା, ସେ ପୂଜାଟା କରବ ବୋଲେ ବହୁତ ଭଲ୍ ଲାଗ୍ସି, ଦେଖବ ପଛକର। ଆଉ ମୁଇଁ ଇଟା ଯାଇଥିଲି ନଦୀକେ ପାଣି ଆନି, କାଣା କି ଆମର୍ ସୋମବାର ପୂଜା ଯେନ୍ ଶ୍ରାବଣ ମାସେ ପଡ଼୍ସି, ନଦୀର ପାଣି ଦେବାର୍ କଥା। ମୁଇଁ ହେନ୍ତା କହିକରି ଇଟା ନଦୀର ପାଣି ଆନି ଯାଇଥିଲି। ଆଉ ଏଇଟା ଆମ ଚପଲ ରଖିଦେଇନୁ ହେନୁ। ଦେଖ, ଏଇଟା ଆମେ ମନ୍ଦିର, ଗୁଡ଼େଶ୍ୱର ମନ୍ଦିର ଯେନ୍ ରାତିରେ ବେଶୀ ଭଲ ଲାଗ୍ସି, ବୁଝିଲେ କି ନି? ରାତିରେ ବେଲେ। ଆଉ ଏଇଟା ବାକି ଯେନ୍ ଲିଙ୍ଗ ମାନେ ଥିଲା, ଆମେ ତାହାକେ ଏଇଟା ପାଣି ରୋକୁଛେଁ। ଷଣ୍ଢ ବାବା ମାନେ ଇନ ଯେନ୍ ଅଛନ୍, ଷଣ୍ଢ ବାବା ମାନକେ ପାନିଟା ଅଗଲି ଗଲା ବେଲେ ସବୁ ରୋକି ରୁକା ଦଉଛେଁ, ପୂଜା ପାଠ କରିକିରି ପଲାମୁ। ଆଉ ଆମ ଶ୍ରେୟାକେ ଦେଖ, ପୁରା ଚୁପଚାପ ଗୁମସୁମ ଅଛି। ଆଉ ନଦୀ ସାଇଡ଼୍ ଦେଖ, କେତେ ଭଲ୍ ନାଇଁ ଲାଗୁଛି, ପୁରା ସିନେରୀଟା ଭଲ୍ ଲାଗୁଛି। ଆଉ ଆମର୍ ପୂଜା ସରିଲା, ଆମେ ଏଛେନ୍ ଘରକେ ଆସିଲୁ ଶ୍ରେୟାକେ ଧରିକରି। ଦେଖ, ଆଉ ଆମର ଗୁଡ଼େଶ୍ୱର ମନ୍ଦିରଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ କହିବ।